କାଳବୈଶାଖୀ ର ଭୟାନକ ତାଣ୍ଡବ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ପାଖାପାଖି ତିନୋଟି ପଞ୍ଚାୟତରେ ଦେଖିବାକୁ ମିଳିଛି କାଳବୈଶାଖୀ ର ଭୟାନକ ତାଣ୍ଡବ। ଏହାର ପ୍ରଭାବରେ ପାଖାପାଖି 15ରୁ 20 ଘରର ଛପର ଉଡ଼ିବା ସହ ଘର ଗୁଡ଼ାକ ଭାଙ୍ଗି ଯାଇଛି ଏବଂ ଗାଁ ଗାଁରେ ଥିବା ବିଦ୍ୟୁତ୍ ଖମ୍ବ ଯାକ ମଧ୍ୟ ରାସ୍ତାରେ ପଡ଼ି ରହିଥିଲା, ଯେଉଁଦ୍ୱାରା କି ପାଖାପାଖି 8 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ବନ୍ଦ ରହିଥିଲା। ସନ୍ଧ୍ୟାରେ ଘଡ଼ଘଡ଼ି ସହ ପବନ ବର୍ଷା ଏବଂ କୁଆପଥର ବର୍ଷା ହୋଇଥିବା ବେଳେ ପବନ ବହିବାର ବେଗ ଅତ୍ୟନ୍ତ ଅସମ୍ଭାଳ ହୋଇଥିଲା। ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହି ଖବର ପାଇଁ ନାରାୟଣପାଟଣା ତହସିଲ ଦାୟିତ୍ୱରେ ଥିବା ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ନାରାୟଣପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଗୋଲାଡି ତ୍ରିନାଥ ଏବଂ ଏଆର୍ଆଇ ଶ୍ରୀ ଆଜୀବନ କୁକେସିକା କ୍ଷତିଗ୍ରସ୍ତ ପରିବାରଙ୍କୁ ସାକ୍ଷାତ କରି ସମବେଦନା ଜଣାଇବା ସହ ପଲିଥିନ୍ ବଣ୍ଟନ କରିଥିଲେ। ଏବଂ ମୁଖ୍ୟ କଥା ହେଉଛି, ନାରାୟଣପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଗୋଲାଡି ତ୍ରିନାଥ ନିଜ ତରଫରୁ କ୍ଷତିଗ୍ରସ୍ତ ପରିବାରଙ୍କୁ ଚାଉଳ, ପରିବା ବଣ୍ଟନ କରି ଜିଲ୍ଲାପାଳଙ୍କୁ ଏହି ବିଷୟରେ କଥା ହୋଇ କେମିତି କ୍ଷତିଗ୍ରସ୍ତ ପରିବାର ସୁବିଧା ପାଇପାରିବେ ସେ ବିଷୟରେ ଦୃଷ୍ଟି ଆକର୍ଷଣ କରାଇବା ସହ କଥା ହୋଇଥିଲେ। Bureau report, PS News Bharat.